କେମିତି ହୋଇଥିଲା ଲଖିମପୁର ଖେରିର ହିଂସା? ମୁଖ୍ୟ ଅଭିଯୁକ୍ତ ତଥା କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଆଶିଷ ମିଶ୍ରାଙ୍କୁ ନେଇ ସିନ୍ ରିକ୍ରିଏଟ୍ କରୁଛି ଏସ୍ଆଇଟି। ତିନିଦିନିଆ ରିମାଣ୍ଡରେ ଥିବା ଆଶିଷକୁ ଘନ ଘନ ଜେରା ପରେ ଆଜି କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କରାଯାଇଛି। କୃଷକ ଆନ୍ଦୋଳନ ବେଳେ ଚାଷୀଙ୍କ ଉପରେ କେମିତି ଗାଡ଼ି ଚଢ଼ିଲା, କିଏ ଗାଡ଼ି ଚଳାଉଥିଲେ, ଏସବୁ ନେଇ ଆଶିଷକୁ ଜେରା ସରିଥିବା ବେଳେ ଘଟଣାସ୍ଥଳରେ ସତ ଉଗାରୁଛନ୍ତି ଆଶିଷ ମିଶ୍ରା। ତେବେ କେମିତି ହୋଇଥିଲା ଲଖିମପୁର ଖେରି ହିଂସା? ମୁଖ୍ୟ ଅଭିଯୁକ୍ତ ତଥା କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ନେଇ ସିନ୍ ରିକ୍ରିଏଟ୍ କରୁଛି ଏସ୍ଆଇଟି। ତିନିଦିନିଆ ରିମାଣ୍ଡରେ ଥିବା ଆଶିଷକୁ ଘନ ଘନ ଜେରା ପରେ ଆଜି କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କରାଯାଇଛି। କୃଷକ ଆନ୍ଦୋଳନ ବେଳେ ଚାଷୀଙ୍କ ଉପରେ କେମିତି ଗାଡ଼ି ଚଢ଼ିଲା, ଗାଡ଼ି କିଏ ଚଳାଉଥିଲେ, ଏସବୁ ନେଇ ଆଶିଷକୁ ଜେରା ସରିଥିବା ବେଳେ ଘଟଣାସ୍ଥଳରେ ସତ ଉଗାରୁଛନ୍ତି ଆଶିଷ। ତେବେ ଏଇଠି କହି ରଖୁଛୁ ଦେ ଦୁଇ ଦୁଇ ଥର ନୋଟିସ୍ ପରେ ଆସି ପହଞ୍ଚିଥିଲେ ଆଶିଷ ମିଶ୍ରା ଏସ୍ଆଇଟି ଆଗରେ ଏବଂ ପରବର୍ତ୍ତୀ ସମୟରେ 12 ଘଣ୍ଟାର ମାରାଥନ ଜେରା ପରେ ତାଙ୍କୁ ଗିରଫ କରାଯାଇଥିଲା। ପ୍ରଥମେ ଘଟଣା ଯେଉଁଦିନ ଘଟିଥିଲା, ପରବର୍ତ୍ତୀ ସମୟରେ ବିଭିନ୍ନ ଗଣମାଧ୍ୟମରେ ନିଜକୁ ନିର୍ଦ୍ଦୋଷ ବୋଲି କହିବାକୁ ଚେଷ୍ଟା କରିଥିଲେ ମନ୍ତ୍ରୀ ଅଜୟ ମିଶ୍ରାଙ୍କର ପୁଅ ଆଶିଷ ମିଶ୍ରା। ବାପା ଅଜୟ ମିଶ୍ରା ମଧ୍ୟ ଅନେକ କିଛି ସଫେଇ ରଖିଥିଲେ ଏବଂ ପୁଅ ଘଟଣାସ୍ଥଳରେ ନଥିଲା ଏବଂ ବନବୀରପୁରରେ ରହିଥିଲା ଏବଂ ଦଙ୍ଗଲ ଦେଖିବା ପାଇଁ ଯାଇଥିଲା, ଏ କଥାକୁ ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ ତାଙ୍କ ବାପା ଏବଂ ପୁଅ ଆଶିଷ ମିଶ୍ରା ମଧ୍ୟ ଗଣମାଧ୍ୟମରେ କହିଥିଲେ। କିନ୍ତୁ ଏସ୍ଆଇଟିର ଜେରା ବେଳେ 2:36ରୁ 3:30 ଭିତରେ କୋଉଠି ଥିଲ, ଏ ପ୍ରଶ୍ନ ଉତ୍ତର ସେ ଦେଇପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଟ୍ରାକ୍ କରାଯାଇଥିଲା ତାଙ୍କ ମୋବାଇଲକୁ, ସେଥିରୁ ଜାଣିବାକୁ ମିଳିଥିଲା ସେ ହିଁ ଏଇ ଲଖିମପୁର ଖେରିର ଘଟଣାସ୍ଥଳରେ ଥିଲେ।